ଆଜି ବଙ୍ଗରେ ଦିଦିଙ୍କୁ ପ୍ରଚାର ମନା। ରାତି 8ଟା ଯାଏଁ ପ୍ରଚାର କରିପାରିବେନି ମମତା ବାନାର୍ଜୀ। କେନ୍ଦ୍ରୀୟ ସୁରକ୍ଷା ବଳକୁ ଘେରାଉ କରିବାକୁ ଉସ୍କାଇବା ଏବଂ ସାମ୍ପ୍ରଦାୟିକ ବିଭାଜନ ସୃଷ୍ଟିକାରୀ ଭାଷଣ ଅଭିଯୋଗରେ ଇସିଙ୍କ ଆକ୍ସନ। ଧାରଣାରେ ବସିବାକୁ ଦିଦିଙ୍କ ଚେତାବନୀ। ମୁଖ୍ୟ ନିର୍ବାଚନ କମିଶନର ହେଲେ ସୁଶୀଲ ଚନ୍ଦ୍ରା। ସୁନୀଲ ଆରୋରାଙ୍କ ଠାରୁ ଆଜି ଗ୍ରହଣ କରିବେ ଦାୟିତ୍ୱ। ପଶ୍ଚିମବଙ୍ଗ ନିର୍ବାଚନ ପରିଚାଳନା ଠାରୁ ଗଣତି କାନ୍ଧରେ ରହିବ ଦାୟିତ୍ୱ। ମେ 2022 ଯାଏଁ କାର୍ଯ୍ୟକାଳ। ଭାରତରେ ଖୁବ୍ ଶୀଘ୍ର ଆସିବ ତୃତୀୟ ଟିକା। ରୁଷ ଭ୍ୟାକ୍ସିନ୍ ସ୍ପୁଟନିକ ଭି କୁ ମିଳିଲା ମଞ୍ଜୁରୀ। ହାଇଦ୍ରାବାଦ ଫାର୍ମା କମ୍ପାନୀ ଡକ୍ଟର୍ସ ରେଡ୍ଡି କରୁଛି ଉତ୍ପାଦନ। ଏଣେ ଭ୍ୟାକ୍ସିନ୍ ସପ୍ଲାଏ ପାଇଁ ପୁଣି କେନ୍ଦ୍ରକୁ ଚିଠି ଲେଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଧର୍ମେନ୍ଦ୍ର। କହିଲେ, ଟିକାର ନାହିଁ ଅଭାବ। ପର୍ଯ୍ୟାୟକ୍ରମେ ରାଜ୍ୟରେ ଚାଲୁ କରାଯିବ କୋଭିଡ ହସ୍ପିଟାଲ ଓ କୋଭିଡ ସେଣ୍ଟର। ଏସିଏସ୍ଙ୍କ ସୂଚନା, ଆବଶ୍ୟକତା ଅନୁସାରେ 50ଟି ଲେଖାଏଁ ବେଡ୍ ବୃଦ୍ଧି କରାଯିବ। ସବୁ ଘରୋଇ ହସ୍ପିଟାଲରେ କରୋନା ରୋଗୀଙ୍କ ପାଇଁ ପ୍ରସ୍ତୁତ ରଖାଯିବ 10% ବେଡ୍। ହାଇଦର ଫେରାର ପରେ ଓଡ଼ିଶା ପୋଲିସର ଅକଲଗୁଡୁ। ଚାରି ରାଜ୍ୟରେ ପୋଲିସକୁ ଆଲର୍ଟ। କେନ୍ଦ୍ରାପଡ଼ା ସମୁଦ୍ର ବାଟେ ବାଂଲାଦେଶ ଖସିଗଲା କି ଗ୍ୟାଙ୍ଗଷ୍ଟର? ବଢୁଛି ସନ୍ଦେହ। ସେପଟେ ବ୍ୟବସ୍ଥାରେ ଫାଙ୍କକୁ ନେଇ ବଢୁଛି ଦୋଷ ଠେଲାଠେଲି। ଆଜି ରାଜଧାନୀ ଭୁବନେଶ୍ୱରର 73ତମ ପ୍ରତିଷ୍ଠା ଦିବସ। କୋଭିଡ କଟକଣା ଯୋଗୁଁ ନିରାଡମ୍ବର ଭାବେ ପାଳନ ହେବ ଉତ୍ସବ। ପରେଡ ବାତିଲ। ପ୍ରତିଷ୍ଠା ଦିବସର ପୂର୍ବ ସନ୍ଧ୍ୟାରେ ଆଲୋକମାଳାରେ ଝଲସିଲା ସରକାରୀ କାର୍ଯ୍ୟାଳୟ।